ସାର୍, ଆମେ ଆସିଲା ବେଳକୁ ତାଲା ପଡ଼ିଥିଲା ଅଫିସ ଘର ପାଖରେ। ଆଉ ଏଇ ଯେଉଁ ଅଫିସ ଘରେ ଅଛି ସବୁ ଚାବି, କିନ୍ତୁ ଆମେ ଚାବି ଖୋଲି ପାରୁନୁ। ଏବେ ଆମର ସବୁ ତାଲା ପଡ଼ିଛି। ଆଉ କିଛି ସମୟ, ଆମେ କେତେବେଳୁ ଆସିଲୁଣି, 2 ଘଣ୍ଟା ହେବ ଆସିଲୁଣି, ହେଲେ ତାଲା ପଡ଼ିଛି, ଆମେ ଯାଇପାରୁନୁ। ଖରା କେତେ ଜୋରେ ହେଉଛି। ଆମେ ଏବେ ସବୁ ଗୁରୁମା ଆଉ ଆମେ ସବୁ ବସିଛୁ ବାହାରେ, ସବୁ ବୁଲୁଛୁ।
ଆପଣଙ୍କ ଅଭିଯୋଗ, ହେଡ଼ମାଷ୍ଟର ସବୁଦିନ ଲେଟ୍ରେ ଆସନ୍ତି, ସବୁଦିନ ଲେଟ୍ରେ ଆସନ୍ତି ହେଡ଼ମାଷ୍ଟର?
ନାଇଁ ସାର୍।
ଏବେ କ'ଣ ଚାହୁଁଛନ୍ତି?
କେମିତି ତାଲା ଖୋଲା ହେବ, ଆମେ କେମିତି କ୍ଲାସ୍କୁ ଯିବୁ?
ପିଲା ମୁଁ ଆସିଲା ଆଜ୍ଞା 10ଟା ବେଳେ ପିଲା ଠିଆ ହେଇଛନ୍ତି ଏଠି। 10ଟା 35 40ରେ ହେଡ଼ମିଷ୍ଟ୍ରେସ୍ ଆସିଥିଲେ, ଚକ୍ରଧର ସାର୍ ଏକା ଥିଲେ ଏଠି। ଆମର ସେ ମ୍ୟାଡ଼ାମ୍ ବି 10ଟା ବେଳେ ସ୍କୁଲରେ ଥିଲେ ଆସି। ଦିଦି ଆଇଲେ 10ଟା 40ରେ। ମୋ ଦିଦି, ପିଲା କାହିଁ ଠିଆ ହେଇଛନ୍ତି? ନା ତ ଘର ସବୁ ତାଲା ପଡ଼ିଛି। କ'ଣ ପାଇଁ ପଡ଼ିଛି? ନା କମିଟି ତାଲା ପକେଇଛି ସବୁ। କମିଟି କାହିଁ ତାଲା ପକେଇଛି? ନା ରାଜନୀତିର କାମ ଆସିଛି, କାମ ତାଙ୍କର କ'ଣ କାମ ଭୁଲ ହେଇଛି, କୋଲ ପଡ଼ିଛି। ଦିଦିଟା କୋଲ ସତରେ ପଡ଼ିଛି ଆଜ୍ଞା। ଦିଦି କିଏ ପକେଇଛି କୁହନ୍ତୁ? ନା କମିଟି ପକେଇଛି। କମିଟି କାହିଁ କୋଲ ପକେଇଲା? ନା କାମ ପାଇଁ ବିଓ ଆସିଥିଲେ, ବିଓ ଆସିଥିଲେ, ବିଡ଼ିଓ ଆସିଥିଲେ ବି। ସେ ତାଙ୍କର କାମ କ'ଣ ଆକ୍ଚୁଆଲ ସେ କହିବା କଥା ଯେ ବିଜେପି ଲେବୁଲ କାମ ଟିକେ ଆସିଛି। ସତ କଥା କହୁଛି, ବିଜେପି ଲେବୁଲ କାମ ହେଇଛି, ଗୋଟେ ଟାଇଲ୍ ପଡ଼ିବ ବୋଲି। ସେ ତାଙ୍କର ନନା ତାଙ୍କର କାମ ସିଲେକ୍ସନ୍ କରି କାହାକୁ କରାଯାଉଛି। କମ୍ପ୍ଲେନ୍ ହେଲା ପରେ ବିଓ ଆସିଲା, ବିଓ ଆସିଲା ପରେ କମ୍ପ୍ଲେନ୍ କରିକି ତ ଦେଇଗଲା ତାଲା ଆଙ୍କୁ। କାମ ଅଧା ହେଇ କୋଲ ପଡ଼ି, ଇଏ କୋଲ ସେ କୋଲ ଚାଲିଛି କହୁଛନ୍ତି, ପକେଇଛନ୍ତି ତାଙ୍କର କମିଟି କୋଲ ପକେଇଛି କହୁଛନ୍ତି। ଆଉ ଦୁଇ କଥା କମିଟି ନାହିଁ ସ୍ପେଶାଲ କହୁଛନ୍ତି ଆଜ୍ଞା।
ଦିଦି କ'ଣ ସବୁଦିନ ଲେଟ୍ରେ ଆଉଛନ୍ତି?
ସବୁଦିନ ଆଜ୍ଞା। ଆମେ ତାପରେ ଦେଲେ ବୟାନ ଦେଲେ ଭାଇ ପା, ଆମେ ସବୁବେଳେ ଘରଟା ଆମର ଏଇ ପାଖରେ ଲୋକ। ଆମେ ବିଓ ଥରେ କମ୍ପ୍ଲେନ୍ ଦେଇଛୁ ବି, ଦିଦି ଏଠି ନେଇଯାଉ, ଟୋଟାଲ୍ ସ୍କୁଲ ଅଚଳ ଆଜ୍ଞା ଏଠି। ଦିଦି ନିଜେ ଲେଟ୍ରେ ଆସିବ, ଆଉ ଷ୍ଟାଫ୍ କିଏ ଆସିବ ଏଠି ଆଜ୍ଞା?
ଏବେ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ କ'ଣ, ଏଇଟା ତାଲା ଖୋଲିବା ସମାଧାନ କର, ଖୋଲିଦେବ। ଦିଦି ଟିକେ ଏଠୁ ଯିବା ବ୍ୟବସ୍ଥା କରନ୍ତୁ। ପ୍ରଶାସନକୁ ଅନୁରୋଧ, ଦିଦି ଏଠୁ ଯିବେ, ଆଡ଼ମିସନ୍ ଯିବେ ଏଠୁ।
ଏ ଦୁଇ ଜଣ ପଲିଟିକାଲ ପାର୍ଟି କାମ ଆଣିଥିଲେ। ଗୋଟେ ପଲିଟିକାଲ ପାର୍ଟି କାମ ଆଣିଥିଲେ, ଆଉ ଗୋଟେ ପଲିଟିକାଲ ପାର୍ଟି ପକେଇଲେ। ପୁଣି ଯିଏ କାମ କରିଥିଲେ ଆଣିଥିଲେ, ସେ ସ୍କୁଲରେ ପୁରା ଅଫିସରେ ତାଲା ପକେଇଦେଲେ। ଇଏ ଆଉ ମାନେ ଇଏ ସବୁ ପଲିଟିକାଲ ଡ୍ରାଗିଂ ଆଉ ମାନେ ଜବରଦସ୍ତି ସ୍କୁଲକୁ ପାଠକୁ ପଲିଟିକ୍ସ ଟାଣୁଛନ୍ତି। ଆଉ ଯୋଉମାନେ ଟାଣୁଛନ୍ତି ତାଙ୍କ ପିଲା ଏଠି ପଢନ୍ତିନି, ମାନେ ନୋ ଚିଲଡ୍ରେନ ଗାର୍ଡିଆନ ସେମାନେ। ତାଙ୍କ ପିଲା ସବୁ ଇଂଲିଶ ମିଡିୟମରେ ଏଇ ପାଖରେ ଅଲଗା ସ୍କୁଲ। ଏ ସବୁ ତାଙ୍କର କିଛି କଣ୍ଟ୍ରାକ୍ଟ ଜରିଆରେ। କାଲି ସେ ଉପର ଘରଟା ତାଲା ପକେଇ ଦେଇଥିଲେ। ସେ କମିଟି ଆଉ ଗୋଟେ ଗାଁର ଏଇ ପିଲା ମିଶିକି ତାଲା ପକେଇଥିଲେ। ତାଙ୍କର ଆଡମିଟ କରିଦେଇଛନ୍ତି କି ଆମେ ପକେଇଛୁ, ଆଉ ମତେ ଫୋନ କରିବି କହିଦେଲେ। ଆଜି କିଏ ପକେଇଛନ୍ତି ତ ମୁଁ ଜାଣିନି। ତାର ଅପୋଜିଟ ପାର୍ଟି ପକେଇଥିବେ, ଯିଏ କାମ କରୁଥିଲେ ସେ ପକେଇଥିବେ। ଆଉ କିଏ କାହିଁ ପକେଇବେ? ଆମ ଏବିଓ ମ୍ୟାଡାମ ଆସିଛନ୍ତି, ଆମ ସିଆରସି ଆସିଛନ୍ତି, ଆମ ଏବିଓ, ଆମ ବିଏସ୍ ଖୋଲିବେ, ପୋଲିସ ଆସି ଖୋଲିବେ। ଆଉ ପୋଲିସଙ୍କ ହଁ, ଆଇନକୁ ଆମେ ଆଇନ ଆସି ନେଲୁ। ଆମେ ବହୁତ ସମୟ ଭାବୁଥିଲୁ ଛୋଟ ପିଲା ଗୁଡା, ଗାଁର ସମାଧାନ ଗାଁ ଲେବୁଲରେ କରିବା, କରିଦବା। ଏବିଓ କୁ ବି ମୁଁ ଡେରେ ଜଣେଇଲି, କାହିଁକିନା ଆମ ଲେବୁଲରେ ସମାଧାନଟା ସବୁବେଳେ ଭଲ।